ଜି ସାର୍ଥକ ଫିଲ୍ମସ୍ ଓ କ୍ଷୀରୋଦ ପଟ୍ଟନାୟକ ଲିପ୍ସା ମିଶ୍ର ଯୋଡ଼ି ରାକ୍ଷୀ ପୂର୍ଣ୍ଣିମାରେ ଆଣୁଛନ୍ତି ନୂଆ ସିନେମା, ଯାହାର ନାଁ ରହିଛି ଏଇ ରାକ୍ଷୀ ତୋ ରକ୍ଷା କବଚ। ଏହି ଚଳଚ୍ଚିତ୍ରରେ ଭାଇ ଭଉଣୀ ସମ୍ପର୍କକୁ ଅବତାରଣା କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ କାହାଣୀ ଗତିଶୀଳ ହୋଇଛି। କ୍ଷୀରୋଦ ପଟ୍ଟନାୟକ ଏଥିରେ ପ୍ରଯୋଜନା କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ଲିପ୍ସା ମିଶ୍ର। ଗିମିକ୍ ମାଷ୍ଟର ସଞ୍ଜୟ ନାୟକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ପୂର୍ବରୁ ରାକ୍ଷୀକୁ ନେଇ ସଞ୍ଜୟ ନିର୍ମାଣ କରିଛନ୍ତି ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଯେଉଁଥିରେ ସ୍ୱର୍ଗତ ମିହିର ଦାସଙ୍କ ସହ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିଥିଲା। ମିହିରଙ୍କ ହତ୍ୟା ପରେ ତାଙ୍କ ରାକ୍ଷୀ ବନ୍ଧା କଟାହାତ ଭଉଣୀକୁ ସୁରକ୍ଷା ଦେଇଥିଲା। ତେଣୁ ଏହି ଚଳଚ୍ଚିତ୍ରରେ ଗିମିକ୍ ମାଷ୍ଟର ସଞ୍ଜୟ କ'ଣ ନୂଆ କରିବାକୁ ଯାଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ହ୍ୟୁମାନ ସାଗର, ନେହା, ନିହାରିକା, କୁମାର ବାପି, ଅନ୍ତରା ଚକ୍ରବର୍ତ୍ତୀ, ଶୀତଲ କବି, ସୁଭାଷିଷ ସାହୁ ପ୍ରମୁଖ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ନିହାର ପ୍ରିୟାଶିଷ ଲେଖିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏହା ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଓ ମାଇ ଲଭ୍ ଚଳଚ୍ଚିତ୍ରର ନାୟକ ରାଜଦୀପ ଏହି ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରିଷି, ଶୁଭଶ୍ରୀ, ବିକ୍ରମ ପ୍ରମୁଖ ନଜର ଆସିବେ। ପୂର୍ବରୁ ରାକ୍ଷୀକୁ ନେଇ ଅନେକ ଓଡ଼ିଆ ଚଳଚ୍ଚିତ୍ର ପରଦାକୁ ଆସିଛି, କିନ୍ତୁ ଗତ କିଛି ବର୍ଷ ହେବ ରାକ୍ଷୀକୁ ବଡ଼ ପରଦାରେ ଦେଖିବାକୁ ମିଳିନଥିଲା। ଅନେକ ଦିନ ପରେ ରାକ୍ଷୀକୁ ନେଇ ଓଡ଼ିଆ ସିନେମା ନିର୍ମାଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ ବୋଲି କୁହାଯାଉଛି।
ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ବହୁତ କମ୍, ଆଗରୁ ଯେଉଁ ଫିଲ୍ମ ହେଇଥିଲା ସୁପର ଡୁପର ହିଟ୍ ଫିଲ୍ମ ସବୁ ହେଇଥିଲା, ଆଣ୍ଡ ବହୁତ କମ୍ ଏବେ ଫିଲ୍ମ ରାକ୍ଷୀ ପୂର୍ଣ୍ଣିମାରେ ହେଉଛି। ୟାଠୁ ଅଧିକ ବୋଧେ ଭାଲେଣ୍ଟାଇନ୍ସ ଡେରେ ରିଲିଜ୍ ହେଉଛି ଫିଲ୍ମ। ବଟ୍ ଆମେ ସମସ୍ତେ ଡିସାଇଡ଼୍ କଲେ, ଯେମିତି ଜି ଯେଉଁ ସମସ୍ତେ ଜି ସାର୍ଥକରୁ ସମସ୍ତେ କହିଲେ ରାକ୍ଷୀ ପୂର୍ଣ୍ଣିମା ଫିଲ୍ମ କରିବା ପାଇଁ, ତ ଡିରେକ୍ଟର ସଞ୍ଜୟ ସାର୍ ଗୋଟେ ବହୁତ ଭଲ ଷ୍ଟୋରି ଦେଇଥିଲେ ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ଏଥିରେ ଆମେ ଗୋଟେ ବହୁତ ହି ସୁନ୍ଦର କନସେପ୍ଟ ନେଇଛୁ ରାକ୍ଷୀ। ଏଥିରେ ମାନେ ଫିଲ୍ମରେ ହିରୋ ଅଛନ୍ତି, ନୋ ହିରୋଇନ୍ ଅଛନ୍ତି, ନୋ ଡାଉଟ୍, ବଟ୍ ଏଥିରେ ରାକ୍ଷୀ ବି ଗୋଟେ ହିରୋ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି। ଆଣ୍ଡ I Hope କି ଗୀତ ଗୁଡ଼ିକୁ ଆପଣଙ୍କୁ ଏକଦମ ଓଡ଼ିଆର ଯେଉଁ ଆମର ପ୍ରତ୍ୟେକଟି ଶବ୍ଦ, ଆପଣ ଦେଖିବେନି ବାହାରୁ ଗୋଟେ କେଉଁ ଶବ୍ଦ ୟୁଜ୍ ହେଇଛି, ଓଡ଼ିଆ ଲାଙ୍ଗୁଏଜରେ ଟାଇଟଲ୍ ସଙ୍ଗଟି ଅଛି, ଏଇ ରାକ୍ଷୀ ମୋ ରକ୍ଷା କବଚ, ଏଇ ରାକ୍ଷୀ ତୋ ରକ୍ଷା କବଚ। ମାନେ ଭାଇକୁ ଖାଲି ରାକ୍ଷୀ ବାନ୍ଧିଲେ ସେ କେମିତି ରକ୍ଷା କବଚ ହେଇକି ଜୀବନ ସାରା ପାଇଁ ଗୋଟେ ଭଉଣୀ ସାଙ୍ଗରେ ଥାଏ, ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିଛୁ। Thank you.
Show ଆଜି ଆମର ଫିଲ୍ମର ଏଇ ରାକ୍ଷୀ ତୋ ରକ୍ଷା କବଚର ମ୍ୟୁଜିକ୍ ଲଞ୍ଚ ଅଛି। So I am really happy, କାହିଁକିନା ଏଇଟା ହେଉଛି ମୋ ପ୍ରଥମ ସିନେମା। ମୁଁ ସିରିଏଲ୍ କରିଥିଲି। ଯେତେବେଳେ ମୁଁ ସିରିଏଲ୍ କରିଥିଲି, ସେତେବେଳେ ଲୋକମାନଙ୍କ ପାଖରୁ ମୋତେ ବହୁତ ଭଲ ପାଇବା ମିଳିଥିଲା। ଆଣ୍ଡ ଏବେ ନେକ୍ସଟ ତା'ର ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛି, ଗୋଟେ ସିନେମା କରିଛି, ଯେଉଁଟା ମୋ ପାଇଁ ବହୁତ ହିଁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ସୋ I just Hope କି ଯେତେ ଭଲ ପାଇବା ମୋତେ ସେମାନେ ସିରିଏଲ୍ରେ ଦେଇଥିଲେ, ସେତିକି ହିଁ ଭଲ ପାଇବା ଏଇ ସିନେମାରେ ବି ଦେବେ, ସେତିକି ହିଁ ଭଲ ଲାଗିବ ତାଙ୍କୁ। କଷ୍ଟ ତ ବହୁତ ହେଇଛି, I Hope କି ସେତିକି ଭଲ ଲାଗିବ ସମସ୍ତଙ୍କୁ।
ନିହାତି ସଞ୍ଜୟ ଭାଇଙ୍କର ପ୍ରତ୍ୟେକ ସିନେମାରେ ଦୁଇଟା ଗୀତ ପ୍ଲସ୍ ଦୁଇଟା ଜିନିଷ ପ୍ଲସ୍ ଥାଏ, ସେ ହେଉଛି କାହାଣୀ ଏବଂ ଗୀତ। ତ ମୋ ଭାଗରେ ଯେଉଁ ଗୀତ ପଡ଼ିଛି, ନିହାତି ମୁଁ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ ଏବଂ ଜି ସାର୍ଥକର ପ୍ରତ୍ୟେକ ମେମ୍ବରକୁ ଯେ ଏଇଭଳିଆ ସବଜେକ୍ଟ ମୋତେ ସେମାନେ ଚୁଜ୍ କରିଛନ୍ତି। ଆଉ ଗୀତ କଥା ଆସିଲେ ଏହା କହିବି ଯେ ନିହାତି ପ୍ରତ୍ୟେକ ଗୀତ ଫିଲ୍ମ ଅନୁଯାୟୀ ଗୀତ ହେଇଛି। ଏମିତି କେଉଁଠି ବି ନାହିଁ ଯେ ଗୋଟେ ଡ୍ୟାନ୍ସ ଗୀତ, ଗୋଟେ କମର୍ସିଆଲ ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଏମିତି କେଉଁଠି ବି ହେଇନି। ଯାହା ଫିଲ୍ମ ମାଗିଛି ସେଇ ଗୀତ ହେଇଛି। ଗୋଟେ ନିଆରା ସବଜେକ୍ଟ, ଗୋଟେ ନିଜସ୍ୱ କାହାଣୀ, ନିହାତି ବହୁତ ଭଲ ଲାଗେ ଆପଣମାନଙ୍କୁ ଫିଲ୍ମ ସହିତ ଗୀତ।
ସେଇଟା ତ କହି ଡିସକ୍ଲୋଜ୍ କରିବା ଠିକ୍ ହେବନି, କିନ୍ତୁ ଏତିକି ମୁଁ କହିବି, ଗୋଟେ ଭଉଣୀ ପାଇଁ ଗୋଟେ ଭାଇର ଯାହା ଯାହା କର୍ତ୍ତବ୍ୟ, ଯେଉଁଟାକି ସଞ୍ଜୟ ସାର୍ଙ୍କ ସିନେମାରେ ଆପଣ ଆଗରୁ ବି ଦେଖିଛନ୍ତି, ସେଇ ଟାଇପ୍ର ଟେଷ୍ଟ ମିଳିବ, ତାଠୁ ଡିଫରେଣ୍ଟ ଟେଷ୍ଟ, ଯେଉଁଟାକି ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ସେକେଣ୍ଡ କଥା ହେଲା, ଏଇ ଫିଲ୍ମର ଯେଉଁ ହୋଲ୍ ଟିମ୍ ଆମର ଥିଲା, ବହୁତ ଭଲ ଟିମ୍ ଥିଲା। Thanks two G ସାର୍ଥକ, ଯେ କେତେ ବଢ଼ିଆ ଚରିତ୍ରରେ ମୋତେ ସୁଯୋଗ ଦେଇଛନ୍ତି। ଆଣ୍ଡ ମୋର ପ୍ରଡ୍ୟୁସର ଲିପ୍ସା ପଟ୍ଟନାୟକ ସାର୍, ଯିଏକି ମୋତେ ଭାବିଛନ୍ତି, ଉପଯୁକ୍ତ ଭାବିଛନ୍ତି ଚରିତ୍ର ପାଇଁ। ଆଉ ମୁଁ ବହୁତ ଖୁସି ଅଛି ଯେ ସଞ୍ଜୟ ସାର୍ଙ୍କ ସହିତ ପ୍ରଥମ ସିନେମା କଲି, ବହୁତ କିଛି ଶିଖିଲି। ଆଗରୁ ମୁଁ ସିନେମା କରିଥିଲି, ସଞ୍ଜୟ ସାର୍ଙ୍କର ଗୋଟେ ନୂଆ ପ୍ୟାଟର୍ନର କାମ ଶିଖିଲି, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। ଆଉ ମୁଁ ଆଶାବାଦୀ ଅଛି ଏ ଚରିତ୍ରକୁ ନେଇକି। ତ ଏଇ କଣ୍ଟେଣ୍ଟ ବହୁତ ଭଲ, ମ୍ୟୁଜିକାଲ ବି ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆମେ ବହୁତ ମେହନତ କରୁଛୁ, ଆପଣମାନେ ଆମକୁ ବ୍ଲେସ୍ କରନ୍ତୁ, ଆପଣମାନେ ଫିଲ୍ମ ଦେଖନ୍ତୁ, ଡେଫିନେଟଲି ଭଲ ଲାଗିବ। Thank you.
ଏଇ ରାକ୍ଷୀ ତୋ ରକ୍ଷା କବଚ ଜିର ଏଇଟା ଫିଲ୍ମ। ମୋର ନିର୍ଦ୍ଦେଶକ ହିସାବରେ ପ୍ରଥମ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଯେଉଁଟାକି ମୋ ଜୀବନର ଗତିପଥ ବଦଳାଇ ଦେଇଥିଲା ଏବଂ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକି ଗୋଟେ ନୂଆ ଦିଗ ଦେଖାଇଥିଲା। ବହୁତ ବଡ଼ ହିଟ୍ ହେଇଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ସୋ ଜି ସାଙ୍ଗରେ ଯେତେବେଳେ ମୋର ମିଟିଂ ହେଲା, ତ ସେମାନଙ୍କର ପ୍ରଥମ କଥା ଥିଲା, ଭାଇ ଆମେ ସେଇ ଫ୍ଲେଭରର ଗୋଟେ ସିନେମା ତିଆରି କରିବା। ଆଜିକାଲି ସେ ଫ୍ଲେଭରର ସିନେମା ଆଉ ଆସୁନି।
ସୋ ଆମେ ସେଇ ଯେଉଁ ଭାଇ ଭଉଣୀର ସମ୍ପର୍କ ନେଇକି ତିଆରି ହେଇଥିଲା ସିନେମାଟି, ଆମେ ସେଇ ଟାଇପ୍ର କରିବା। ତ ଆମେ ସ୍କ୍ରିପ୍ଟରେ ବସିଲୁ, ସ୍କ୍ରିପ୍ଟ ତିଆରି ହେଲା, ବୈଦ୍ୟନାଥ ବାବୁ ଗୀତ କଲେ, କାଷ୍ଟିଂ ହେଲା ଏବଂ ବହୁତ ଦିନ ପରେ ଯେଉଁ ଆଜିର ଦିନରେ ଲୋକମାନେ କହୁଛନ୍ତି ଯେ ସିନେମା ଲୋକ ଦେଖୁନାହାନ୍ତି କି କପି ପିକ୍ଚର ହେଉଛି, ଇଏ ହେଉଛି, ତାର ସବୁର ଉତ୍ତର ହେଉଛି ଏଇ ରାକ୍ଷୀ ମୋ ରକ୍ଷା କବଚ। ଆଉ ଦର୍ଶକମାନେ ଦେଖିବେ ଯେ ହଁ, ଖାଣ୍ଟି ଓଡ଼ିଆ ସିନେମା ତିଆରି ହେଇଛି, ଭାଇ ଭଉଣୀର ସମ୍ପର୍କ କ'ଣ ଏଥିରେ ଦେଖିବାକୁ ପାଇବେ। ଆଉ ଯେଉଁ ରାକ୍ଷୀଟାକୁ ଆମେ ଜଷ୍ଟ ଭାଇ ବାନ୍ଧିଦେଲା, ଭଉଣୀ କି ଗୋଟେ କ'ଣ ରାକ୍ଷୀ ଖର୍ଚ୍ଚ ଦେଇଦେଲା, ଇଏ ତା ନୁହଁ। ରାକ୍ଷୀ କ'ଣ ହେଇପାରେ, ଗୋଟେ ଭଉଣୀ ପାଇଁ ଗୋଟେ ରାକ୍ଷୀ କ'ଣ ହେଇପାରେ, ସେଇଟା ହିଁ ଏଥିରେ ଦର୍ଶାଯାଇଛି। ଏବଂ ଯେମିତି ଭାଇ ଭଉଣୀ ଭିଲିଆନ୍ ହିରୋ ସବୁ ଅଛନ୍ତି, ତା ଦେହରେ ରାକ୍ଷୀର ବି ଗୋଟେ ରୋଲ୍ ଅଛି, ଯେଉଁଠିକି ଜଗନ୍ନାଥଙ୍କର ଆମେ ମହିମା ତା ଦେହରେ ଜଏଣ୍ଟ କରିଛୁ। ଏବଂ ରାକ୍ଷୀ ଯେମିତି ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର, ରାକ୍ଷୀ ବି ଗୋଟେ କ୍ୟାରେକ୍ଟର ଏ ପିକ୍ଚର ହେଇଯାଇଛି। So this is a wonderful movie. ଆଉ ମୁଁ ଭାବୁଛି ଏଇଟା ଗୋଟେ ନୂଆ ପରିବର୍ତ୍ତନ ଆଣିବ।